ଆତ୍ମହତ୍ୟାଟା ସବୁ ସମସ୍ୟାର ସମାଧାନ ନୁହେଁ। ଇ ମେସେଜ ନେଇକରି ଆଜି ସମ୍ବଲପୁର ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ ଠାନେ ଗୋଟେ ସଚେତନତା ସଭା କରିଛେ ସମ୍ବଲପୁର ପୁଲିସ।
ସମସ୍ତଙ୍କୁ ଧନ୍ୟବାଦ ଆମର ଏଇ ଯେଉଁ ମିଟିଂ ଆରେଞ୍ଜ କରିଥିବାରୁ। ଆମର ପ୍ରଥମେ ସବୁ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆସିକି ଶୁଣିଲେ।
ଏଇଟା ଦେଖୁନ୍, ସବୁ ଛାତ୍ରଛାତ୍ରୀ ମାନକେ ନେଇକରି ରାଜ୍ୟ ଯେତେବେଳେ ଭିନ୍ନ ଭିନ୍ନ ଇସ୍ୟୁକେ ନେଇକରି ଆତ୍ମହତ୍ୟା ସଂଖ୍ୟାଟା ବଢୁଛେ, ସେ ପରିପ୍ରେକ୍ଷୀନେ ଇ ଭଳିଆ କାର୍ଯ୍ୟକ୍ରମ ହାତକେ ନେଇଛେ।
ପ୍ରଧାନ ସାର୍ ଯିଏ ସାଙ୍ଗେ ସାଙ୍ଗେ ଏଇଟା ଏତେ ଆପଣମାନଙ୍କୁ ଡାକିଲେ, ଏଠି ବସେଇଲେ।
ଜିଲ୍ଲା ପୁଲିସର ବଡ଼ ବଡ଼ ଅଧିକାରୀମାନେ ଅଛନ୍, ତାର ସାଙ୍ଗେ ଜିଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ବି ବସିଛନ୍, ତାଙ୍କର ଭିତରେ ଭାବ ଦିଆ ନିଆ ହେଇଛେ।
ଆମର ଟାଉନ୍ ଆଇସି ଆରେଞ୍ଜ ଯେଉଁ କୋଅପରେଟ୍ କଲେ, ଆମର ସୃଷ୍ଟି ମ୍ୟାଡ଼ାମ୍ କିଛି ଆପଣମାନଙ୍କୁ କିଛି ବାର୍ତ୍ତା ଦେଲେ। ଆଡିସନାଲ ଏସ୍ପି ସାର୍, ସମସ୍ତଙ୍କୁ ଧନ୍ୟବାଦ।
ଆଉ ଇ କଥା ହିଁ ନିର୍ଯାସ ବାହାରିଛେ ଯେ ଆତ୍ମହତ୍ୟାଟା ଗୋଟେ ସମସ୍ୟାର ସମାଧାନ ନୁହେଁ।
ଆମର ମିଡ଼ିଆ ବନ୍ଧୁ ଯେତିକି ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଏବଂ ଏ ଯେଉଁ ହଲ୍କୁ ଏଠି କରିଥିବାରୁ ମୁଁ ଜିଏମ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି।
ଯେତେବେଳେ ବି କେନ୍ସି ଅସୁବିଧାରେ ଆପଣମାନେ ପଡ଼ୁଛନ୍, ସେତେବେଳେ ନିଜର ଖାସ ଲୋକ ବା ନିଜର ସାଙ୍ଗ ସରସାକେ ପହିଲା ଜଣାଉନ୍ କିମ୍ବା ପୁଲିସ ପାଖେ ଆସିକିରି ଆପଣ ନିଜର ସମସ୍ୟାର ସମାଧାନ ଲାଗି ଚେଷ୍ଟା କରୁନ୍।
ନମସ୍କାର।
ତ ଇ ସବୁ ଜିନିଷକେ ନେଇକରି ଆଜି ଇ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଛି ବା ସଚେତନ କାର୍ଯ୍ୟକ୍ରମ କରାଯାଇଛି, ଯାହାକେ ନେଇକରି ଜିଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଶୁଣିଛନ୍, ସୁଚିନ୍ତିତ ମତାମତ ଦେଇଛନ୍ ଆଉ ପୁଲିସ ବି ତାଙ୍କର ସାଙ୍ଗେ ଭାବ ଦିଆନିଆ କରିଛେ। ଆମେ ପୁଲିସ ସାଙ୍ଗେ ଆଲୋଚନା କର୍ମା, ଇତାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ବି ଆଲୋଚନା କର୍ମା ଯେ କାଣା ବୁଝିଲେ ଆଉ ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟରେ ଯେନ୍ ଯେନ୍ ପ୍ରସଙ୍ଗ ଚାଲିଛେ, ଯେନ୍ ଯେନ୍ ଆତ୍ମହତ୍ୟା ବଢୁଛେ ଦିନକୁ ଦିନ, ତାର କେନ୍ତା ସମସ୍ୟାର ସମାଧାନ କରାଯାଇପାର, ତାର ଦିଗରେ ଆଲୋଚନା ହେଇଛେ। ଆମେ ଟିକେ ପ୍ରତିକ୍ରିୟା ନେମା। ଆମର ସାଙ୍ଗେ ଅଛନ୍ SDPO, ଟିକେ ପଚରାମା କାହିଁ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ଛୁଆମାନଙ୍କୁ କାଣା କାଣା ଆପଣମାନେ ବୁଝାଲେ।
ଦେଖୁନ୍, ଏଇଟା ଯେନ୍ ଆମର ପିଲାମାନଙ୍କର ଏବେ ବର୍ତ୍ତମାନ ଯୁବପିଢ଼ି ନ ଯେନ୍ ଆତ୍ମହତ୍ୟା କରବାର ପ୍ରବଣତା ବଢ଼ିଛେ, ତ ସେଟାକେ କେନ୍ତାକରି ପ୍ରିଭେଣ୍ଟ କରାଯାଇ ପାରବା, କେନ୍ତାକରି ଆୱାରନେସ୍ କ୍ରିଏଟ୍ କରାଯାଇକରି ଆମର ଷ୍ଟୁଡେଣ୍ଟମାନଙ୍କର ଭିତରେ ଯେ ଯେତେବେଳେ ଦୁର୍ବଳ ମୁହୂର୍ତ୍ତଟା ଆସୁଛେ ସେଟା କେନ୍ତା ସେମାନେ ପାର କରିପାରିବେ ଏବଂ ଏଥିରୁ ଆତ୍ମହତ୍ୟାରୁ ନିବୃତ୍ତ ରହିବେ। ଏବଂ ସେମାନେ ମାନେ ତାକୁ ବୁଝାଇ ଆସିଲୁ ଏଇ ଢଙ୍ଗେ ଯେ ମା ବାପାଙ୍କର ମାନେ ଚେହେରାଟା ମନେ ପକାବେ କି କୌଣସି ପ୍ରକାର ପ୍ରୋବ୍ଲେମ୍ ଆସା ସାଙ୍ଗସାଥି ସାଙ୍ଗେ ଡିସ୍କସନ୍ କରିବେ, ତ ସେଦ୍ୱାରା ସେ ଯେନ୍ ଟାଇମ୍ଟା ପାସ୍ ହେଇଯିବା ଆଉ ସେମାନେ ସେଥିରୁ ନିଶ୍ଚିତ ଭାବରେ ବଞ୍ଚିଯିବେ। ତ ଆମେ ତହିଁ ଲାଗି ବୋଲିକିରି ବର୍ତ୍ତମାନ ଏଇଟା ଆମର ଆଡ଼ିସନାଲ SP DIB sir, ଆମର ପ୍ରୋବେସନର ଅଛନ୍ ସୃଷ୍ଟି ମ୍ୟାଡ଼ାମ୍ ଏବଂ ଟାଉନ୍ ଆଇସି, ଆମର NSSର ଯେଉଁ ପ୍ରଧାନ ସାର୍, ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ ମାନେ ସମସ୍ତେ ବସିକି ଷ୍ଟୁଡେଣ୍ଟମାନଙ୍କୁ ଆମେ ବୁଝେଇଛୁ ଏବଂ ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ କରିବା, ଆମର ସବୁ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ଶିକ୍ଷାନୁଷ୍ଠାନ ମାନଙ୍କୁ ଆମେ ନିଶ୍ଚିତ ଭାବେ ଏଇଟା କରାମୁ।
ଆପଣ ଶୁଣୁଥିଲେ ଯେ ଇଟା ଧୀରେ ଧୀରେ ସବୁ ଶିକ୍ଷାନୁଷ୍ଠାନ ମାନକେ ବୁଝାଯିବା ଯାଇକିରି ଯେ ଆତ୍ମହତ୍ୟାଟା ସମସ୍ୟାର ସମାଧାନ ନୁହେଁ। ନିଜର ହିସାବେ ଯେତେବେଳେ ଗୋଟେ ସମସ୍ୟାକେ ଆସୁଛନ୍, ସେତେବେଳେ କେନ୍ତା ତାର ମୁକାବିଲା କରିବେ, କେନ୍ତା ଜଣାବେ। ଛୁଆମାନେ କାଣା ବୁଝିଲେ ଟିକେ ପଚରାମା, କାଣା ବୁଝିଲେ ଆଜି ଯାହା ହେଲା?
ଫାର୍ଷ୍ଟ ତ ଆଜି ସୁସାଇଡ଼ର ଆୱାରନେସ୍ ପ୍ରୋଗ୍ରାମରେ ସାର୍ମାନେ ଆମକୁ କେମିତି ସୁସାଇଡ଼ କରିବେନି ସେଥିଲାଗି ବହୁତ କଥା ବୁଝେଇଲେ। ଯେମିତିକି ମେନ୍ ଜିନିଷ ଗୋଟେ କଥା ହେଲା ପେସେନ୍ସ। ଆମେ ଆମ ଲାଇଫ୍ରେ ପେସେନ୍ସଟା ହରାଇ ଦେଉଛେ। ସେଇ ଟାଇମ୍ରେ ଜଷ୍ଟ ଆମ ବାପା ମାଆଙ୍କ ଫେସ୍କୁ ମନେ ପକାଇବାକୁ ଯେଉଁ କଥାଟା କହିଲେ, ସେଇଟା ସତରେ ବହୁତ ମନକୁ ଛୁଇଁଲା। ଲାଷ୍ଟ ସେଇ ବାପା ମାଆଙ୍କର ସ୍ମାଇଲ୍ଟା ଯେତେବେଳେ ଆମ ସୁଇସାଇଡ଼ ବଡି ଦେଖିବ, ସେଇଟା କେତେ ବାପା ମା ସେ କେତେ ଭାଙ୍ଗି ପଡ଼ିବେ, ସେଇ କଥାଟାକୁ ଯଦି ଥରେ ମନେ ପକାଇଦେବା, ଆମେ କେବେ ହେଲେ ସେଇ ଷ୍ଟେଜ୍କୁ ତ କେବେ ବି ଯାଇପାରିବାନି। ଆଉ ଅଲରେଡ଼ି ଆମେ ଗୋଟେ ୱିନର୍, ସାର୍ ଯେମିତି କହିଲେ କି ଗୋଟେ ଆମେ ପୂର୍ବରୁ ହିଁ 3 ଲାକ୍ସ ଫର୍ମ ସାଥିରେ ମାନେ ଫାଇଟ୍ କରିକି ଆସିଛେ ଏପର୍ଯ୍ୟନ୍ତ। ତ ନିହାତି ଆମ ଲାଇଫ୍ରେ ଆମେ ସେମିତି ଆଗକୁ ଯାଇପାରିବା ଆଉ କିଛି ନା କିଛି କରିକି ଦେଖେଇ ପାରିବା।
ଯେନ୍ ସୁଇସାଇଡ୍ ମାନେ ହଉଛେ, ସୁଇସାଇଡ୍ ଲେଭେଲ୍ ଯେନ୍ ଇନକ୍ରିଜ୍ ହଉଛେ, ସେ ବିଷୟରେ ଆମକେ ସାର୍ ମାନେ ଆସିଥିଲେ, ପୁଲିସ ସାର୍ ମାନେ। ଆଉ ଆମର ଏଇଟା GM ୟୁନିଭର୍ସିଟିରେ କରାହେଇଛେ। ତ ଆଜି ବହୁତ ଭଲ୍ ଭାବେ ଆମକେ ସାର୍ ମ୍ୟାମ୍ ମାନେ ବୁଝାଲେ। ହଁ, ସୁଇସାଇଡ୍ କେନ୍ତା ନାଇଁ କର୍ମା କହିକିରି। ଆଉ FM କଲେଜରେ ଯେନ୍ ଘଟଣାଟା ଘଟିଥିଲା, ସେଥିର୍ ଲାଗି ଇ ସବୁ ସୁଇସାଇଡ୍ ଯେନ୍ତା ଡିକ୍ରିଜ୍ ହେବା ଲେଭେଲଟା, ସେ ବିଷୟରେ ଆଜି ଭଲ ଭାବରେ ଆମକେ ମ୍ୟାମ୍ ମାନେ ବୁଝେଇଛନ୍ତି।
ଜୀବନଟା ମୂଲ୍ୟବାନ ହେ, କେତେ ଦୁଃଖେ ଆମେ ମନୁଷ୍ୟ ଜୀବନଟେ ପାଉଛୁ, ଇଟା କେହି କେନ୍ତା ନାଇଁ ହରାମା। ସମୟଟା ବି ମୂଲ୍ୟବାନ ହେ, ହେନ୍ତା କରି ବୁଝବାର କଥା। ସମୟ ଆସିଲେ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯାଇଥିବା, ତାର ଉପରେ ଆମେ ଭରସା କରିକିରି ଚଲବାର କଥା। ଇ ସବୁ ପ୍ରସଙ୍ଗକେ ନେଇକରି ଆଜି ଜିଏମ୍ ବିଶ୍ୱବିଦ୍ୟାଳୟ ଠାନେ ପୁଲିସ ବିଭାଗ ତରଫରୁ ସଚେତନତା ସଭା ହେଇଥିଲା। ଛାତ୍ରଛାତ୍ରୀମାନେ ତାଙ୍କର ବୁଝିଲେ, ସୁଚିନ୍ତିତ ମତାମତ ଦେଲେ ଆଉ ଇ ଜିନିଷକେ କେନ୍ତା ସାରା ଓଡ଼ିଶାରେ ରୋକାଯାଇ ପାରବା, ତାର ଉପରେ ମଧ୍ୟ ଜ୍ଞାନ ଦେଇଛନ୍। ସମ୍ବଲପୁରରେ ଇ ଭଳିଆ କାର୍ଯ୍ୟକ୍ରମ ଆଗକେ ବି ଭିନ୍ନ ଭିନ୍ନ ଅନୁଷ୍ଠାନରେ ହେବା। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସାଙ୍ଗେ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।